ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବାକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଛି। ଗଣସଂଗ୍ରାମ ପରିଷଦର ବାସୁଦେବଙ୍କ ନେତୃତ୍ୱରେ ବିଜେପି, ବିଜେଡି, କଂଗ୍ରେସ, ସିପିଆଇ, ନବନିର୍ମାଣ କୃଷକ ସଂଗଠନ, ଜିଲ୍ଲା ଦଳିତ ବିକାଶ ପରିଷଦ ଓ ଜିଲ୍ଲା ସାମ୍ବାଦିକ ସଂଘ ଏବଂ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇ ଧାରଣା ଦେଇଛନ୍ତି। ଜଗତସିଂହପୁର ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ ନିପୁରଠାରେ ମେଡିକାଲ କଲେଜ ନିର୍ମାଣ ପାଇଁ ବ୍ୟାପକ ସରକାରୀ ଜମି ରହିଛି। ଏଠାରେ ମେଡିକାଲ କଲେଜ ନ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ଜଗତସିଂହପୁର ଜିଲ୍ଲାବାସୀ ନାପସନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଛି। କଂଗ୍ରେସ ଦଳର ଜିଲ୍ଲା ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧାରଣାରେ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏହି ଧାରଣାରେ ଯୋଗଦେଇ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। Bureau report, news prime Odisha.
ମୁଁ ଡକ୍ଟର ଧୃତିୟ ଦାସ, ଉପକୂଳ ଓଡ଼ିଶା ବିକାଶ ପରିଷଦର ମୁଁ ରାଜ୍ୟ ଉପାଧ୍ୟକ୍ଷ। ଆପଣ ଜାଣିଥିବେ, ଯେଉଁ ଆଜି ଧାରଣା ଦିଆହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଦାବି ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣଙ୍କର ଜଗତସିଂହ କଟକକୁ ସ୍ଥାନାନ୍ତରିତ କରାଯାଉ। ଆପଣ ଜାଣିଥିବେ ଯେ ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା ଦେଖି ଦେଖାଯିବ 15 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଇଏ ବିଶେଷ କରି ପାରାଦୀପ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ସ ଯେଉଁ କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି ଧୂଳ ଦୂଷିତ ଧୂଆଁ ଖାଇକି ଲୋକମାନେ ରୋଗାକ୍ରାନ୍ତ, ରେସ୍ପିରେଟରୀ ପ୍ରୋବ୍ଲେମ୍, ଆପଣଙ୍କ ହାର୍ଟ ଡିଜିଜ୍, ଲଙ୍ଗସ୍ ପ୍ରୋବ୍ଲେମ୍ ଏବଂ skin problem, eye disease, different physical ailments ଯେତେବେଳେ ଡେଭଲପ୍ ହେଉଛି, ସେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମର ଅଛି ପାରାଦୀପରେ, ସେ ରେଫର କରୁଛି ଜଗତସିଂହପୁରକୁ ରେଫର କରୁଛି ଏବଂ ଜଗତସିଂହପୁରରେ ଯେତେ ସୁବିଧା ନଥିବାରୁ ସେ ରେଫର କରୁଛି କଟକକୁ। ତେଣୁ କେତୋଟି ଲୋକ ପାଇଁ କଟକରେ ନିର୍ଭର କରିବେ? ତେଣୁ ତାପରେ ଦ୍ୱିତୀୟ କାରଣ ହେଉଛି, ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ 13ଟି ହେଉଛି ଆପଣଙ୍କର ସିବିଏସ୍ଇ ସ୍କୁଲ ଏବଂ 150ରୁ ଉର୍ଦ୍ଧ୍ୱ ହେଉଛି ସିଏସ୍ଇ ସ୍କୁଲ। ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ ପିଲା ଆପଣ ପାସ୍ ହେଉଛନ୍ତି, ମେଡ଼ିକାଲର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ସେମାନେ କିଏ କେନ୍ଦୁଝର ଗଲାଣି, କିଏ ସମ୍ବଲପୁର ଗଲାଣି, କିଏ କଟକ ଗଲାଣି, ଏମିତି ଆଡ଼ମିସନ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଠି ବିରାଟ ଜଗତସିଂହପୁର ଜିଲ୍ଲା, ଯେଉଁ ଐତିହ୍ୟ ଜିଲ୍ଲା, ଯେଉଁ ଏ ଜିଲ୍ଲା ହେଉଛି ସ୍ୱାଧୀନତାର ମାଟି, ସଂସ୍କୃତିର ମାଟି, ଏଠି ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ବୁଦ୍ଧିଜୀବୀମାନଙ୍କର ଅଭାବ ନାହିଁ। ଜାଗାର ଗଭର୍ଣ୍ଣମେଣ୍ଟର ପ୍ରଶସ୍ତ ଜାଗା ପଡ଼ିଛି। ଏଠି ମେଡ଼ିକାଲ କଲେଜ ତୁରନ୍ତ କରାଯାଉ। ଆଉ ନ କରାଯାଏ ଯଦି, ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ୱାଇଜ୍ ହେଇକି ଆର ଆନ୍ଦୋଳନ ତୀବ୍ରତାର ବୃଦ୍ଧି ପାଇବ।